ହୋପ୍ ଫାଉଣ୍ଡେସନ ତରଫରୁ ଆୟୋଜିତ ଏଇ ହୋପ୍ ସେବା ସମ୍ମାନ 2024, ଏ ଯେଉଁ ଏକ ଭବ୍ୟ କାର୍ଯ୍ୟକ୍ରମ ଥିଲା, ଏଥିରେ ଅତିଥିମାନେ ତ ବହୁତ ବହୁତ ସୁନ୍ଦର ଅତିଥିମାନେ ଥିଲେ। ତା ସହିତ ବଡ଼ କଥା ଥିଲା, ପ୍ରତିଭାମାନଙ୍କୁ ସମ୍ମାନ ଦିଆଯାଇଥିଲା। ତା ଭିତରେ ବହୁତ ଭଲ ପ୍ରତିଭାମାନେ ଏଠି ସମ୍ମାନିତ ହେଇଥିଲେ। ସବୁ ବର୍ଗରୁ ଏ ପ୍ରତିଭାମାନେ ଆସିଥିଲେ। ବିଶେଷ ଭାବରେ ଯେଉଁ ଅର୍ଫାନ ଚାଇଲ୍ଡ ମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଉ ଏଠି ଓଡ଼ିଶାର ପରମ୍ପରା ସଂସ୍କୃତିକି ବଜାଇ ରଖୁଥିବା ବିଶେଷ ଭାବରେ ଏଭଳି କଳାକାରମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ବହୁ ଏଭଳି ବ୍ୟକ୍ତିତ୍ୱ ଯିଏକି ସମାଜରେ ବହୁ ଘାତ ପ୍ରତିଘାତରେ ସମାଜର ସେବା କାର୍ଯ୍ୟରେ ଲାଗିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବହୁ କୋଣ ଅନୁକୋଣରୁ ଯୁବ ପ୍ରତିଭାମାନେ ମଧ୍ୟ ଆସିଥିଲେ, ଯେଉଁମାନେ କି ସମାଜ ପ୍ରତି ତାଙ୍କର ବିଭିନ୍ନ କ୍ଷେତ୍ରରେ ପ୍ରତିଭା ଦେଖାଉଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନ କରାଯାଇଥିଲା। ବିଶେଷ ଭାବରେ ସମାଜ ସେବାରେ ବ୍ରତୀ ଥିବା ଯୁବ ସମାଜସେବୀମାନଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯାଇଥିଲେ। ତେଣୁ ଏଇଭଳିଆ ଉତ୍ସାହ ହୋପ୍ ଫାଉଣ୍ଡେସନ ତରଫରୁ ଯେଉଁ ଦିଆଯାଉଛି, ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟ ହେଉଛି, ନିଶ୍ଚିତ ରୂପେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ହୋପ୍ ଫାଉଣ୍ଡେସନ ଏଭଳି ଉତ୍ସାହ ଏଇ ପ୍ରତିଭାମାନଙ୍କୁ ଦେଉଛି ଏବଂ ଆଗକୁ ଦେବ, ଯାହାଦ୍ୱାରା କି ସମାଜର ଯେଉଁମାନେ ପ୍ରତ୍ୟେକ ଭାବରେ ଯୋଡ଼ି ହେଇକି ସମାଜ ସେବା କାମ କରୁଛନ୍ତି ବା ଓଡ଼ିଶାର ପରମ୍ପରା ସଂସ୍କୃତିକୁ ବଜାଇ ରଖିଛନ୍ତି, ଏଇଭଳିଆ ବ୍ୟକ୍ତିତ୍ୱଙ୍କ ମନକୁ ଆହୁରି ଉତ୍ସାହିତ କରିବ ଏବଂ ମନ ଜିଣିପାରିବ। ନିଶ୍ଚିତ ରୂପେ ତାଙ୍କ ଉତ୍ସାହ ଏଇଭଳି କାର୍ଯ୍ୟ ଦ୍ୱାରା ପ୍ରେରିତ ହେଉଛି ଏବଂ ସମାଜ ଆହୁରି ସୁଦୃଢ଼ ହେଉଛି। ସମାଜକୁ ସରସ ସୁନ୍ଦର କରିବା ପାଇଁକି ପ୍ରତ୍ୟେକ ଭାବରେ ଯେଭଳି ଭାବରେ ସମସ୍ତଙ୍କର ଆବଶ୍ୟକତା ରହିଛି, ହୋପ୍ ଫାଉଣ୍ଡେସନ ସେଇ ଆବଶ୍ୟକତାକୁ ପୂରଣ କରିବା ପାଇଁକି ପ୍ରଚେଷ୍ଟା କରୁଛି। ନିଶ୍ଚିତ ରୂପେ ଏହା ବହୁତ ଧନ୍ୟବାଦର ପାତ୍ର ଏବଂ ନିଶ୍ଚିତ ରୂପେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ରହିବ, ହୋପ୍ ଫାଉଣ୍ଡେସନର ଉତ୍ତରୋତ୍ତର କାମନା କରିବି ଏବଂ ଯେଉଁ ପ୍ରତିଭାମାନେ ଆଜି ଉତ୍ସାହିତ ହୋଇଛନ୍ତି ହୋପ୍ ଫାଉଣ୍ଡେସନ ଜରିଆରେ, ସେମାନଙ୍କର ଭବିଷ୍ୟତ କାମନା କରୁଛି।
ନାଇଁ, ଆଜି ତ ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ଆଜି ଯେଉଁ ହୋପ୍ ଫାଉଣ୍ଡେସନର ଜନ୍ମବାର୍ଷିକ ତଥା ବାର୍ଷିକ ଉତ୍ସବ ଯେଉଁ ପାଳନ ହେଲା, ଆମେମାନେ ନିମନ୍ତ୍ରିତ ଅତିଥି ରୂପେ ଆସିଥିଲୁ। ଆଉ ହୋପ୍ ଫାଉଣ୍ଡେସନ ଯେଉଁ ସମାଜ ପାଇଁ ତାର ଯେଉଁ ଅବଦାନ, ଏ ଅତୁଳନୀୟ ଅବଦାନ ଏବଂ ଯେଉଁ ଗରିବ ଅସହାୟ, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ଅନ୍ନଦାନ କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମ, ସବୁଥିରେ ହୋପ୍ ଫାଉଣ୍ଡେସନର ଭାଗିଦାରୀ ବହୁତ ଉଚ୍ଚକୋଟୀର। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପବିତ୍ର ରକ୍ଷାବନ୍ଧନରେ ଏତିକି ପ୍ରାର୍ଥନା କରୁଛୁ, ଏ ହୋପ୍ ଫାଉଣ୍ଡେସନର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ତାର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାଙ୍କର ଉନ୍ନତି ହେଉ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।
ମୋ ନାଁ ଏସ୍ ବି ଦେବଦତ୍ତ, ଭୁବନେଶ୍ୱରରେ ରହୁଛି। ଆଉ ଆଜି ହୋପ୍ ଫାଉଣ୍ଡେସନ୍ ତରଫରୁ ମୋତେ ନିମନ୍ତ୍ରଣ କରାଯାଇଥିଲା। ପ୍ଲାଣ୍ଟ ଲଭର ହିସାବରେ ମୁଁ ଗଛ ଲଗାଇବାକୁ ବହୁତ ଭଲ ପାଏ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ ମଧ୍ୟ କରେ ଗଛ ଲଗେଇକି ତା'ର ଯତ୍ନ ମଧ୍ୟ ନେବା ପାଇଁ। ଆଉ ଏଇ ହୋପ୍ ଫାଉଣ୍ଡେସନ୍ ମାଧ୍ୟମରେ ଆମେ ବହୁତ ଗଛ ଲଗେଇଛୁ ଏବଂ ତା'ର ଯତ୍ନ ବି ଆମେ ନେଇ ଚାଲିଛୁ। ଆଗାମୀ ଦିନରେ ବି ଏଇ କାର୍ଯ୍ୟକ୍ରମ ଚାଲି ରହିବ। ଏ ହୋପ୍ ଫାଉଣ୍ଡେସନକୁ ବହୁତ ଅଶେଷ ଧନ୍ୟବାଦ ଦେବି ଯେ ଏଇ କାର୍ଯ୍ୟକ୍ରମ ପାଇଁ।